ଓଡିଆ ଚଳଚ୍ଚିତ୍ର ଏଇ ବୋଧେ ଭଲପାଇବା'ର ଶୁଭ ମହୁରତ ଭୁବନେଶ୍ୱର ସ୍ଥିତ କିଟ୍ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ସୂର୍ଯ୍ୟ ସିନେ ପ୍ରଡକ୍ସନ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ନିଦେ୍ର୍ଦଶନା ଦେଇଛନ୍ତି ସୁଧାକର ବସନ୍ତ। ଆଲେକ୍ଜାଣ୍ଡାର ଦାସ ଓ ସିଦ୍ଧାର୍ଥ ପାତ୍ରଙ୍କ ପ୍ରଯୋଜିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଦୀପକ ଏବଂ ଅନୁଭା। ଏମାନଙ୍କ ବ୍ୟତୀତ ଫିଲ୍ମରେ କୁନା ତ୍ରିପାଠୀ, ସରୋଜ ଦାସ, ପ୍ରତିଭା ପଣ୍ଡା, ମଧୁ, ନମିତା ପ୍ରମୁଖ ଅଭିନୟ କରିଛନ୍ତି।
କାହାଣୀ ପାଇଁ ହିଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୁଭିକୁ ନେଇକି, କାହିଁକିନା ଗୋଟେ ଆକ୍ଟର ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ ଗୋଟେ ଚରିତ୍ର, ଆଉ ଚରିତ୍ରଟି ହିଁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ। ସବୁ ପ୍ରକାର ଅଭିନୟ ତ ଗୋଟେ କଳାକାର ହିସାବରେ ମୁଁ କରିଛି, ଆକ୍ସନ୍, କମେଡ଼ି, ଏଇଟା ମୋ ପାଇଁ ବହୁତ ହି ଟଫ୍ ରହିବ। ଆଉ ହୋପ୍ ଯେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରଖନ୍ତୁ ଏଣ୍ଟାୟାର ଟିମ୍କୁ। ବହୁତ କିଛି ମୁଁ ଦର୍ଶକମାନଙ୍କ ସାମ୍ନାରେ ଗୋଟେ ନୂଆ ଗେଟଅପ୍, ନୂଆ ଚରିତ୍ରରେ ଆଉ ନିଜକୁ ଗୋଟେ ନୂଆ ଭାବରେ ମୁଁ ରିପ୍ରେଜେଣ୍ଟ କରିବି।
ଏଇ ବୋଧେ ଭଲପାଇବା, ଆପଣ ନାଁରୁ ଜାଣିପାରୁଥିବେ, ଗୋଟେ ବହୁତ ରୋମାଣ୍ଟିକ୍ ଲଭ୍ ଷ୍ଟୋରି, କିନ୍ତୁ ରୋମାନ୍ସ ଭିତରେ ଗୋଟେ ଟ୍ୱିଷ୍ଟ ଯେଉଁଟା ରହିଛି ସେଇଟା ହେଉଛି ଯେ ଜେନେରେସନ୍ସର ଭଲ ପାଇବା ଦେଖିବାକୁ ମିଳିବ ଏଥିରେ ଆପଣଙ୍କୁ। ଆଉ ଯେତେବେଳେ ନିଜ ବୟସରୁ ଉର୍ଦ୍ଧ୍ୱ ବୟସର ଗୋଟେ କ୍ୟାରେକ୍ଟର କରିବାକୁ ମିଳେ ତ ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ ଥାଏ, ତ ମୋତେ ଲାଗୁଛି ବହୁତ ମଜା ଆସିବ।
ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିଦେ୍ର୍ଦଶନା ଦେଇଛନ୍ତି ଅଭିଜିତ ମଜୁମ୍ଦାର। ମହୁରତ ସମୟରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ, ସିନେ କ୍ରିଟିକ୍ ଆସୋସିଏସନର ସମ୍ପାଦକ ଦିଲ୍ଲୀପ ହାଲି, ସଂଳାପକାର ଡକ୍ଟର ରଜନୀ ରଞ୍ଜନ ଓ ପ୍ରଣୟ ଜେଠୀ ଉପସ୍ଥିତ ଥିଲେ। Bureau report, freetospeak.in.